ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to my channel, ଯାହାର ନାମ ହେଉଛି ଓଡ଼ିଆ ଭାରି ବଢ଼ିଆ। ଟାଇମ୍ ହେଲାଣି 8ଟା। ସକାଳୁ ଯାଇକି ଆନାଇକୁ ଛାଡ଼ିକି ସ୍କୁଲରେ ଆସିଲୁଣି। ତ ଯିବା ଦେଖିବା ରୋଷେଇ ପାଇଁ କ'ଣ ହେଇଛି। ବହୁତ କଷ୍ଟ ଛୁଆକୁ ଛାଡ଼ିକି ଆସିବା। 2 ବର୍ଷ ଛୁଆ ସ୍କୁଲ ଯାଇନି, ହଠାତ୍ ସ୍କୁଲ ଗଲାବେଳକୁ ସେ ଜମା ବି ଇଣ୍ଟରେଷ୍ଟ ନେଉନି। କିନ୍ତୁ କାଲି ରହିଯାଇଥିଲା, ଆଜି ବି ରହିଯାଇଛି। 9ଟା, ଏବେ 3 ଆୱାର୍ସ ଅଛି ସ୍କୁଲ, ତ ସ୍କୁଲରୁ ଯାଇକି ଆଣିବି। ଦେଖିବା କ'ଣ କରୁଛି ସେ। ଟେନସନ୍ ହେଉଛି ଘରେ ରହିଲେ ବି। ଧନିଆ ଆଉ ବାଦାମର ଦହି ପକେଇ ଚଟଣି, ପିଠା ହେବ, ତା ସହିତ ଏ ଚଟଣି।
ଟିକେ ରଖିଦେଇନୁ ଟଙ୍କ ଦେଇ।
ଏଇ ଦୁଇଟା ରଖିଦିଅ, ଏଇଟା କରିଦିଅ।
ଏ ଦୁଇଟା।
ଏଇଟା ରଖିଦିଅ, ସେଇଟା କରିଦିଅ।
ଏଇଟା। କାକୁଡ଼ି।
ଉପରେ ମସଲା ଗୁଡ଼ା ଦେଇଦିଅ। ମୂଳା ଭଜାଟାକୁ ଘୋଡ଼େଇ ଦିଅ। ଏମିତି ହେଇକି ମସଲା ପୁରା ପୋଡ଼ିଯିବ ଯାଇକି ମସଲା, ମାଛ ଗୁଡ଼ା ବଢ଼ିଆ ଲାଗିବ। କେବେ ଟ୍ରାଏ କରିବ। ଆଉଟପୁଟ୍ଟା ଏମିତି ପୋଡ଼ିଯିବ, ତାପରେ ସେ ଯାହା ଲାଗିବ ନେକ୍ସଟ ଲେଭେଲ୍ ପୁରା। Try this recipe, must try, not only try. ଆଜି ଏଇ ମାଛ, ଭାତ, ମୂଳା ଭଜା ଆଉ ଏଠି ଅଛି ଡାଲି। ଆଉ ବ୍ରେକଫାଷ୍ଟ ପାଇଁ ମାଉସୀ ରେଡ଼ି କରୁଛନ୍ତି ପିଠଉ ଆଉ ଏଇ ଚଟଣି। ପ୍ୟାକ୍ ହେବ ସ୍ନାକ୍ସ ପାଇଁ, ଟିଫିନ୍ ବକ୍ସ ବି ରେଡ଼ି। ଗାଧେଇକି ଆସିସାରିଲୁଣି, ରେଡ଼ି ବି, ଇଏ ବି ରେଡ଼ି ହେଇଗଲାଣି। ଯିବୁ ଆନେକୁ ଆଣିବାକୁ ଏନେ, ତାପରେ ସେ ଯିବେ ଅଫିସ୍ ସିଆଡ଼ୁ, ମୁଁ ଆସିକି ଅଫିସ୍ ଖୋଲିବି ଏଠି।
ଆଳି କେତେବେଳେ ଯାଉଛୁ?
ଓହୋ, ଦେଖିବା ବମ୍ବେ ବାହାରଟା ଆଜି କେମିତି ଦିଶୁଛି। ବଡ଼ ବାଲକୋନିଟା ଏମିତି ଦିଶୁଛି।
ଠିକ ଅଛି। ଆଉ ଯା ତିନିଟା।
ଫାର୍ଷ୍ଟ ପିଠା ଚଟଣି ଖାଇଦେଲୁ ଆମେ।
ଆଁ?
ଇଏ ଯାଉଛି ଅଫିସ୍, ରେଡ଼ି ହେଉଛନ୍ତି। ପୂଜା ବି ହେଇଗଲାଣି। ଖାଲି ଯିବୁ ଆମେ ଆନେକୁ ଆଣିବୁ। ଆଣିଲେ ମୁଁ ଅଫିସ୍ ଓପନ୍ କରିବି, ଅଫିସ୍ ଷ୍ଟାର୍ଟ ହେବ। ଆନେ କଥା ବି ବୁଝିବା, ଆଜି ତା ଦିନ କେମିତି ଗଲା, କ'ଣ ନୂଆ ନୂଆ ଆଡ଼ଜଷ୍ଟ ହେବାକୁ ବମ୍ବେରେ ତାକୁ ତ ଟିକେ ଟଫ୍ ହେଉଛି, ନୋ ଡାଉଟ୍ ଟଫ୍ ହେଉଛି।
ହଁ, ଜଲ୍ଦି କ୍ୱିକଲି କରେ ଆଉ ସେ।
Okay, we are late since. ଲାଉ ଆଉ ଚଣା ଡାଲି, ଏଇଟା ହେଉଛି ଝୁଡ଼ଙ୍ଗ ଭଜା, କୋବି ଆଉ କ୍ୟାପ୍ସିକମ୍ ଭଜା ଆଉ ଛତୁ ଭଜା, ସାଲାଡ଼।